ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପ୍ରବଳ ପବନ ଆଜି ଦେଉଛି। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ କାମ ଅଛି ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଜବ୍ଟା ଆଜି ବ୍ଲାଷ୍ଟିଂ ହେଉଛି। ଏଇଟା ବ୍ଲାଷ୍ଟିଂ ସରିଗଲା ପରେ ଆ ଦେହରେ ପ୍ରାଇମର ପେଣ୍ଟଟା ମାରିକି ରୁମ୍ ପଳେଇବା। ଆଉ ଅଳ୍ପ ଟାଇମ୍ ଲାଗିବ, ଖାଲି ଉପରଟା ମରା ହେଉଛି। ଉପର ମରା ସରିଗଲେ ସରିଗଲା। ଆଉ ତ ଆଜି ପବନ ପ୍ରବଳ ଦେଉଛି, କେମିତି ପେଣ୍ଟ ମରା ହେବ ମୁଁ ଜାଣିପାରୁନି। ପ୍ରବଳ ପବନ ଆଜି। ସାଙ୍ଗମାନେ, ଆମ ଜବ୍ଟା ବ୍ଲାଷ୍ଟିଂ ସରିଗଲାଣି। ବ୍ଲାଷ୍ଟିଂ ସରିକି ଏୟାର ମରା ହେଉଛି। ଆଉ ତା ଭିତରେ ସବୁ ମାଟି ଫାଟି ଥିବ, ତେଣୁକରି ହାୱା ମାରିଲେ ତା ପଳେଇବ, ସବୁ ସଫା ହେଇଯିବ। ଆଉ ତାପରେ ପେଣ୍ଟଟା ମରା ହେବ। ଆଉ ବର୍ତ୍ତମାନ ଏୟାର ମରା ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ପେଣ୍ଟ ମରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏୟାର ମରା ସରି ପେଣ୍ଟ ମରା ଷ୍ଟାର୍ଟ ହେଇଗଲା। ପ୍ଲସ୍ କଲମ। ଆଜି ପ୍ରବଳ ଖରା ହେଉଛି, ମାନେ ଖରା ଏମିତି ହେଉଛି ଠିଆ ହେଇ ବି ହେଉନି, ଭାରି କଷ୍ଟ। ସାଙ୍ଗମାନେ ଦେଖିପାରୁଥିବେ ତାମିଲନାଡ଼ୁର ଖରା କିଭଳି ଭାବରେ ହେଉଛି। ସାଙ୍ଗମାନେ, ଆମ ପ୍ଲସ୍ କଲମଟା ପେଣ୍ଟ ମରା ସରିଲା। ଦେଖନ୍ତୁ, ପ୍ରାଇମର ମରା ସରିଲା। ପ୍ରାଇମର ମରା କମ୍ପ୍ଲିଟ୍। ସାଙ୍ଗମାନେ, ବର୍ତ୍ତମାନ ଆମ କାମ ସରିଲା। ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଗାଡ଼ି ପଳେଇବ। 2ଟା 15 ଗାଡ଼ି, 2ଟା ବାଜିଲେ। ଚାଲ ଏଇ ବୁଝିଲା, ଜଲ୍ଦି ଲୋଡ଼ କର। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ପୁରା ରେଡ଼ି ହେଇଯାଇଛି। ଏଇ ଗାଡ଼ିରେ ରୁମ୍କୁ ଯିବା। ଆଉ ଭାଇନା ପୁରା ଆମର ଆଗରେ ଆଗରେ ଚାଲିଛନ୍ତି, ପୁରା ରେଡ଼ି ହେବା ଉପରେ। ତ ଚାଲନ୍ତୁ, ଏଇ ଗାଡ଼ିରେ ରୁମ୍କୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ହାତ ଫାତ ଧୁଆ ଧୁଇ କରି ଖାଇକି ଟିକେ ରେଷ୍ଟ ନେଇଯିବା। ତାପରେ ରାତି କ'ଣ ଆଇଟମ୍ ହେବ ମୁଁ ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆଜି ମାଛ ତରକାରୀ। ତ ମାଛ ପୁରା ଭଜା ଭଜି ଆମର ସରିଗଲାଣି। ଦେଖନ୍ତୁ, ଏପଟେ ମସଲା କଷା ବି ଚାଲିଛି। ମାଛ ତରକାରୀ ଭାତ। ଆଉ ମାଛଟା ଖାଲି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଟା ହେଉଛି ରୂପଚାନ୍ଦି ମାଛ। ସାଙ୍ଗମାନେ, ବର୍ତ୍ତମାନ ମସଲାଟା କେମିତି ଦେଖାଯାଉଛି ଖାଲି ଟିକେ ଦେଖନ୍ତୁ। ପୁରା ଦେଖା ତ ଯାଉଛି ଭଲ, ଖାଇଲେ ଜଣା ପଡ଼ିବ ତରକାରୀ ହେଇକି। ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ପଡ଼ିକି ପୁରା ମସଲା କଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଖାଲି ମସଲାଟା କେମିତି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କୋଉ ଭଳିଆ କଷ୍ଟ, ଯୋଉ ଗରମ ହେଉଛି ତା ଦେହରେ ପୁଣି ରୋଷେଇ। ସାଙ୍ଗମାନେ, ବର୍ତ୍ତମାନ ତରକାରୀ ଆମର ସରିଲାଣି, ତା ଦେହରେ ମାଛ ପକେଇଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତରକାରୀରେ ମାଛ ପକେଇଦେବା, ଚାଲନ୍ତୁ। ମାଛ ପିସ୍ ଗୁରା ଦେଖନ୍ତୁ କେମିତି ହେଇଛି ଖାଲି। ବାସ୍ନା ତ ପୁରା ବଢ଼ିଆ ହେଉଛି, ତେଣୁକରି ଖାଇଲେ ଜଣାପଡ଼ିବ ତରକାରୀର ସ୍ୱାଦ କ'ଣ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ତରକାରୀ ପୁରା ରେଡ଼ି। ଦେଖନ୍ତୁ ଖାଲି ତରକାରୀଟା କେମିତି ଦେଖାଯାଉଛି, ଖାଲି ଟିକେ ଦେଖନ୍ତୁ। ଓ ସାଙ୍ଗମାନେ, ବର୍ତ୍ତମାନ ଭାତ ଆମର ସବୁ ବଢ଼ା ସରିଛି। ତ ତରକାରୀଟା ଏଇଖିଣା ବଢ଼ା ହେବ। ଆଉ ତ ଚାଲନ୍ତୁ, ତରକାରୀ ବାଢ଼ିବା। ଆଉ କାହିଁକିନା ଭାଇ ଜଣେ ଗାଁକୁ ଯାଇଛନ୍ତି, ବାଢ଼ିବା ଡ୍ୟୁଟି ଆଜି ମୋର ପଡ଼ିଛି। ଆଉ ବଢ଼ା ବଢ଼ି ଭାରି କଷ୍ଟ।
ହଁ, ନଳି ବି ଅଛି ସାଙ୍ଗରେ। ଆଉ ହଳଦୀଟା ଖୋଲିଦେଲ। ସାଙ୍ଗମାନେ, ପୁରା ବଢ଼ା ବଢ଼ି ଆମର ରେଡ଼ି। ତ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା। ଆଉ
ଲାଷ୍ଟ ଅଧିକା ମିଶ୍ରଣ ନେଇକି ମୋତେ ଟିକେ ଲାଗୁ ଦେଇଛି, ଅଧିକା ଦେଇଛି।
ଏ ଛୋଟା ଖାଇବୁ ଏବେ?
ତମକୁ ଡାକିଛି, ତମେ ଶୁଣିବ।
କୋଉଠି ଡାକିବେ? ହିସାବ କିତାବ ହଉଥିଲା ବା।
ଡାକି ପାଟି କଲା, ମୁଁ କହିଲି।
ଏ ଆସିବ କି ଯିବ?